ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛି। ନୂଆ ପୁରୁଣା ସବୁ ସବସ୍କ୍ରାଇବରମାନଙ୍କୁ ମୋର ଚ୍ୟାନେଲକେ ଢେର ସାରା ସ୍ୱାଗତ ଅଛି। ଆଜିକା ବ୍ଲଗ୍ ଷ୍ଟାର୍ଟ କରୁଛେ କିଚେନ୍ରୁ। ଅବିକା 11:15 ହେଲାନ। ତ ଆଜିକା ମୁଇଁ ବନାମି, ଯେହେତୁ କାର୍ତ୍ତିକ ମାସ ଅଛେ, କାର୍ତ୍ତିକ ମାସରେ ତ ସମସ୍ତଙ୍କୁ ଖଟା ଟିକେ ନିହାତି ଦରକାର। ତ ଅବିକା ମାର୍କେଟରେ ଶୀତ ଦିନ ଯେହେତୁ ଫ୍ରେଶ୍ ଫ୍ରେଶ୍ ବାଇଗଣ ଆଇଲାନ, ତ ଆଜିକା ବନାମି ଦହି ବାଇଗଣ, ବହୁତ ହି ଟେଷ୍ଟି, ପୁରା ହୋଟେଲ ଷ୍ଟାଇଲ୍। କିଛି କିଛିଟା ଶୁଣୁନ୍, ଆମେ ମାନେ ଯେତେବେଳେ ଘରେ ରନ୍ଧାବଢ଼ା କରୁଛୁ ନା, ମାନେ ପ୍ରାୟତଃ ବହୁତ ଲୋକ ଗୋଟେ ମିଷ୍ଟେକ୍ କରସନ୍ ଯେ ହଁ, ଯେନ୍ଟା ଅଛେ ହେଇଥିରେ ବର୍ଝି ପୁର୍ଝାକି ବନେଇ ଦେଇକି କାମ ଚଲେଇଦେମା, ଖାଇଦେମା। କିନ୍ତୁ ହେନ୍ତା କଲେ ଆଜ୍ଞା କେନ୍ତି କିନା ହେବା? ହଁ, ଯାଉଛେଁ, ଲକି ମୋର୍ ଜୀବନ ଖାଇଯାଉଛେ। ତ ସେମିତି କଲେ ତ ନା ହୁଏ ନା। ତ ଲୋକମାନେ ବେଳେବେଳେ ନିଜ ଟେଷ୍ଟ ଚେଞ୍ଜ କରବାର୍ ଲାଗି ଘରେ ଯଦି ବର୍ତ୍ତମାନ ସମୟରେ ଦେଖୁଛନ୍ ରୋଗ ବ୍ୟାଧି ବହୁତ ମାତ୍ରାରେ ହଉଛେ, ତ ଆମେ ଚାହିଁମା ଯେ କ୍ୱାଲିଟି ଜିନିଷ ନିଜେ ଘରେ ତିଆରି କରି କରି ଖାଏମା। ସେହି ତେଲ ଖର୍ଚ୍ଚ, ସେହି ସବୁ ହିଁ ସମାନ, କିଛି ଅଲଗା ନାହିଁ ସେ, କିନ୍ତୁ ଜଷ୍ଟ ଟିକେ ଟିକେ ଟୁଇଷ୍ଟ, ମାନେ ସେ ବୁଦ୍ଧିଟା ଟିକେ ଖଟାଲେ ମାନେ ଆମେ ଗୃହିଣୀ ମାନେ ଖାସ୍ କରି ନିଜର ବରକେ, ନିଜର ଛୁଆ ପିଲାକେ, ନିଜର ପରିବାରକେ ବହୁତ ଖୁସିରେ ରଖିପାରମା। ସତ କଥା କହିମି, ମୁଇଁ ରନ୍ଧାବଢ଼ାରେ ପୁରାପୁରି ଜିରୋ ଥିଲି। ରନ୍ଧାବଢ଼ାରେ ମୁଇଁ ପୁରାପୁରି ଜିରୋ, କିନ୍ତୁ ଇଚ୍ଛା ଶକ୍ତି ଆଉ ଆପଣମାନେ ଜାଣିଥିବେ ତ ମୁଇଁ ଗୋଟେ ଖାଉରି, ଆମର୍ ଘରର ଲୋକେ ମୋତେ ଲହ୍ଲେଇ ବୋଲସନ୍ ହେଥିର ଲାଗି। ତ ଖାଇବାର୍ ଯାର୍ ଇଚ୍ଛା ଥିବା ସେ ତ ଆପେ ସବୁ ଜିନିଷ ଶିଖ୍ବା। ତ ମୁଇଁ ହେଥିର ଲାଗି ମୁଇଁ ମୋର୍ ହିସାବରେ ସବୁ ଜିନିଷ ଶିଖି ଶିଖିକି ଅବିକା ଯେନ୍ଟା ବି ଭଲ୍ ଭଲ୍ ଜିନିଷ ଶିଖୁଛେଁ, ତ ମୁଇଁ ଆପଣଙ୍କ ମାନଙ୍କୁ ସେ ଜିନିଷ ମୁଇଁ ନିହାତି ମୁଇଁ ଜଣଉଛେଁ ଯେ ମୁଇଁ ଇ ଜିନିଷ ଯାକ ଶିଖିଛେଁ, ଆପଣମାନେ ବି ଏମିତି ଇଏ କରୁନ୍। ହଁ ରେ, ରଡ଼ୁଛେନ ଖାଲି। ତ ସବୁବେଳେ ଦହି ବାଇଗଣ ୟୁଜ୍ କଲା ବେଳେ ଧଲା ବାଇଗଣ କେବେ ବି ୟୁଜ୍ ନା କରବେ, କଲା ବାଇଗଣ ୟୁଜ୍ କଲେ ଭଲ୍ ଆଏସେ, କାରଣ କଲା ବାଇଗଣର ଚୁପାଟା ପତଲା ଥିସି ଆଉ ସେଟା ସିଝସି ବି, ଦହି ବାଇଗଣର କଲର୍ ବି ବହୁତ ବଢ଼ିଆ ଆଏସି। ମୋର୍ ମହାରାଣୀକେ ଟିକେ ଆନସି ଟିକେ ଆଜ୍ଞା, ଲକିକେ ନେଇ ଆଇଲି, କାରଣ ଲକି ଗୁଟେ ଏମିତି ଇଏ ଯେ ମୋର୍ ପାଖ ସେ ନାଇଁ ଛାଡ଼େ ନା ଲୋ ଝିଅ। ତ ବାଇଗଣ, ଦହି ବାଇଗଣ କରବାର୍ ଲାଗି ଫାଷ୍ଟ ଆମେ ବାଇଗଣକେ କାଟିଦେମା। ଗୋଟେ ବାଇଗଣ ଆଠ ଫଡ଼ା ହେବା। ତ ଇ ସାଇଜ୍ ହେଲେ ଭଲ୍ ଲାଗ୍ସି, କାରଣ ହୋଟେଲ ଫୋଟେଲ ଯେନ୍କେ ଯିବେ ଦେଖିବେ ଟିକେ ବଡ଼ ବଡ଼ ପିସ୍ ହେଇଥିବା, ଭଲସେ ଲାଲ ଲାଲ ହେଇକିନା ଭଜା ହେଇଥିବା, ତ ଏମିତି ହିଁ ଭଲ୍ ଲାଗ୍ସି। ତ ମୋର୍ ଛୁଆକେ ବି ଠିକ୍ ହେନ୍ତି, ଆମର୍ ଓମ୍ ବି ଏନ୍ତି ପସନ୍ଦ କର୍ସି ଖାଇବାର୍ ଲାଗି। ଆଉ ଅବିକା ଶୀତ ଦିନ ମାତ୍ରକେ ତ ବାଇଗଣ ଟିକେ ଶସ୍ତା ହେବା। ଆମର୍ ଏ ବାଇଗଣ ଶସ୍ତା ବୋଇଲେ କାଣା, ଆମର୍ ଇନୁ ତ ଫିର୍ ବି 40 ଟଙ୍କା ଅଛି। ତ ରନ୍ଧାବଢ଼ା ନୁ ହିଁ ମୁଇଁ ମୋର୍ ବ୍ଲଗ୍ ଷ୍ଟାର୍ଟ କଲି। ଯେନ୍ମାନେ ମୋର୍ ଭିଡ଼ିଓ ନୂଆ କିନି ଦେଖୁଛନ୍ ନା, ପ୍ଲିଜ୍ ତମେ ମୋର୍ ଭିଡ଼ିଓକେ ସେୟାର କରବ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଦେଖ ବିଲେଇକେ ଦେଖ, ଧର, ସବୁବେଳେ ପାଖ ହିଁ ନା ଛାଡ଼ବାର୍ କି। ବାଇଗଣ ସବୁବେଳେ କାଟଲା ବେଲେ କାଁ ହେସି କି ଯେ ଟିକେ ଟିକେ ମଝିରେ ଟିକେ ବାସ୍ ଖାଲି ଏମିତି ଇଏ କରିକିନା ଟିକେ ଟିକେ ଦେଖି ଦଉଥିବେ, ପୋକ ଫୁକା ଥିସି, ତ ଖାଇଲା ବେଳକେ ସେଟା ନେଇ ଭଲ୍ ଲାଗେ। ଆଉ ଯେ ଅବିକା ଆମର୍ ସୋନପୁରରେ ଗରମ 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 ଗରମ, ଶୀତ ଏତେ ଜୋର ନାଇଁ ଆବା ତାର କି ଶୀତ ବି ନା ଲାଗ୍ବା ତାର। ତ ଏତାର ପ୍ରିପାରେସନ୍ ମୁଇଁ ବତେଇଦେମି ଭଲସେ। ତ ଆପଣମାନେ ଦହି ବାଇଗଣର ରେସିପି ନିଜେ ଘରେ ତିଆରି କରବେ, ନିଜେ ଘରେ ତିଆରି କରିକିନା ନିଜେ ବି ଖାଇବେ, ନିଜର ପରିବାର ଲୋକକୁ ବି ଦେବେ। ମୁଇଁ ଗ୍ୟାରେଣ୍ଟି ଦେଇକିନା କହମି, ବହୁତ ହି ଟେଷ୍ଟି ଲାଗ୍ସି। ପୁରା ଜଗନ୍ନାଥ ମନ୍ଦିରରେ ଯେନ୍ତା ଶିବ ମନ୍ଦିର ପ୍ରସାଦ ମିଲ୍ସି ନା ଆଜ୍ଞା, ଠିକ୍ ହେନ୍ତା ଦହି ବାଇଗଣ। ଅଳ୍ପ ଟିକେ ଟିକେ ଜିନିଷ, ବେଶୀ କିଛି ନୁହେଁ, କିନ୍ତୁ ବହୁତ ହି ବଢ଼ିଆ ଲାଗ୍ସି। ଆଉ ବିନା ପିଆଜ ରସୁଣର ଜିନିଷ ଅଛେ ବହୁତଟେ ଜିନିଷ ଯେନ୍ଟା କି ମୁଇଁ ଶିଖେଇଦେମି, ଆପଣମାନେ ସେ ଜିନିଷ ଇଏ କରବେ। ମୋତେ ବାଇଗଣ କଟା ସରିଗଲା, ତ ଏବେ ତାକେ ମ୍ୟାରିନେଟ୍ କରମି, ସବୁ କରମି, ସେ ସବୁ ପ୍ରିପାରେସନ୍ ଡିଟେଲ୍ ବତଉଛେ, ଆପଣମାନେ ମୋତେ ଦେଖୁନ୍, ଫଲୋ କରୁନ୍।
ଦହି ବାଇଗଣର ଲାଗି ଆମେ ଫାଷ୍ଟ ପକାମା ହଳଦୀ, ଆବଶ୍ୟକ ଅନୁସାରେ ଦେମା ଲୁଣ। ଏବେ ଦେମା କଶ୍ମୀରୀ ଲାଲ ମିର୍ଚ, ଏଟା କଲର୍ ବହୁତ ଭଲ ଆଏସି। ଏବେ ଇତାକେ ବହୁତ ଭଲ ଭାବରେ ଫାଷ୍ଟ ଗୋଳେଇ ଦେମା। ଦେଖୁନ୍, ଇଟା ଗୋଳା ହେଇଗଲା। ଏବେ ଇତାକେ 5 ମିନିଟ୍ ରେଷ୍ଟ ଦେମା। ଆଗ ଆମେ ଦହିର ପ୍ରିପାରେସନ୍ଟା ଆରମ୍ଭ କରିଦେମା। ଇଟା ମୁଇଁ ନେଇଛେ ଗୋଟେ ବଡ଼ ଗିନାରେ ଦହି। ତ ଇଟା ମୁଇଁ ଘରେ ବସା ଦହି ନେଇଛେ। ଘରେ ଇଟା ମୁଇଁ ଦହି ବସେଇଥିଲି। ଏଇଟା ବଡ଼ ଗିନାରେ ପୁରା ଗିନେ ଦହି ନେଇଛେ। ଇଟା ହାରାହାରି 350-400 ml ଦହି ହେବା। ତ ଏବେ ଏ ଦହିରେ କାଣା କାଣା ମସଲା ପଡ଼ବା ଯେ ମୁଇଁ ଦେଖଉଛେଁ। ଦହିରେ ଫାଷ୍ଟ ତାର ଟେଷ୍ଟ ବଢ଼ାବାର୍ ଲାଗି ଅଧା ଚାମଚ ବାଗି ପକାବେ ଚାଟ୍ ମସଲା। ତାର ଉତରେ ଦେମା ଆମଚୁର ପାଉଡ଼ର ଅଧା ଚାମଚ। ଇଟା ହଉଛେ ଆମ୍ବ ଅଦା। ତ ମାର୍କେଟରେ ମିଳିଯାଏସି ଆମ୍ବ ଫ୍ଲେଭର ବାଲା ଅଦା। ଇ ଅଦା ଛୋଟ ପିସ୍ ଗୋଟେ ଇନ କୁରିକିନା ପକାମା ଫାଷ୍ଟ। ଆମ୍ବ ଅଦା କୁରିକି ପକେଇ ସାରିଲା ପରେ ଛୋଟଟେ ପିସ୍ ସାଧା ଅଦା, ଆମେ ଯେନ୍ଟା ତରକାରୀରେ ମସଲାରେ ୟୁଜ୍ କରସୁଁ, ସାଧା ଅଦା ଛୋଟ ପିସ୍ଟେ କୁରିକିନା ପକାମା। ଅଦା କୁରି ସାରିଲା ପରେ ଏବେ କଶ୍ମୀରୀ ଲାଲ ମିର୍ଚ, କଲର୍ ଭଲ ଆସବା, ଅଧା ଚାମଚ ନ ବି କମ୍ ପକାମା। ତାର ବାଦରେ ପକାମା ସ୍ୱାଦ ଅନୁସାରେ ଲୁଣ। ନିଜ ସ୍ୱାଦ ଆକର୍ଡ଼ିଂ ଲୁଣ ଦେବେ। ଆଉ ଯେ ଇତାର ଟେଷ୍ଟ ବଢ଼ାବାର୍ ଲାଗି ଏଥିରେ ଗୋଟେ ଚାମଚ, ବଡ଼ ଚାମଚରେ ଚିନି। ମୋତେ ଟିକେ ମିଠା ଭଲ ଲାଗ୍ସି, ତ ମୁଇଁ ବଡ଼ ଚାମଚରେ ଚିନି ଦେଲେ। ଆପଣଙ୍କୁ ମିଠା କମ୍ ବେଶୀ ବି କରିପାରିବେ ନିଜ ହିସାବରେ। ଏଠି ଏତିକି ଅଳ୍ପ ଟିକେ କସ୍ତୁରୀ ମେଥିକୁ ଭଲ ଭାବରେ ଗୁଣ୍ଡ କରିକିରି ୟା ଭିତରେ ପକାଇବା। ଏବେ ମିଶ୍ରଣଟାକୁ ଭଲ ଭାବରେ ଫେଣ୍ଟି ଦେବା। ଆମର ଦହିର ମସଲାଟା ରେଡ଼ି ହେଇଗଲା। ଏବେ କଢ଼େଇ ଗରମ କରିକି ତେଲ ଦେଇକିରି ସୋରିଷ ତେଲରେ ଆମେ ବାଇଗଣକୁ ଫ୍ରାଏ କରିବା। କଢ଼େଇରେ ତେଲ ଗରମ ହେଇଗଲାଣି। ମୁଁ ସୋରିଷ ତେଲ ନେଇଥିଲି। ଏବେ ଫ୍ରାଏ କରିବି ବାଇଗଣ। ୟାକୁ ଏବେ ଗୋଲ୍ଡେନ୍ ଫ୍ରାଏ କରିବା। ଏବେ ବାଇଗଣଟା ଗୋଲ୍ଡେନ୍ ଫ୍ରାଏ ହେଇଗଲା। ଏବେ ୟାକୁ କାଢ଼ିକି ଡାଇରେକ୍ଟ ଦହିରେ ହିଁ ପକେଇଦେବା। ଏବେ ଦେଖନ୍ତୁ, ବାଇଗଣଟାକୁ ଏମିତି ଚାମଚରେ ଏମିତି ଡିପ୍ କରିବା। ଆଉ ବାକି ତକ ବାଇଗଣ ପୁଣି ମୁଁ ଛାଣିଦିଏ, ଛାଣି ଦେଇକିରି ଏଠି ପକେଇଦେମି। ତାପରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି। ଏମିତି ହିଁ ସବୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଏବେ ଦେଖୁନ୍, ଦହି ବାଇଗଣ ପୁରା ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଏଇ ଜାଗାରେ ଆପଣ ଭୃସଙ୍ଗ ପତ୍ର, ପଞ୍ଚଫୁଟଣ ଦେଇକି ଛୁଙ୍କ ବି ଦେଇପାରିବେ। ଅଲଗା ଗୋଟେ ଜାଗାରେ ଛୁଙ୍କ କରିଦେଇକିରି ତାର ଉପରେ ଢାଳି ବି ପାରିବେ, ଯଦି ଆପଣଙ୍କୁ ଭଲ ଲାଗେ ତ। ନହେଲେ ଏମିତି ଏଇଟା ଦହି ବାଇଗଣ ପ୍ରସ୍ତୁତ ହେଇଗଲା। ଦେଖୁନ୍, ତା ପ୍ରିପାରେସନ୍ ଲୁକ୍ସ ଦେଖୁନ୍, ବହୁତ ହି ଟେଷ୍ଟି ଆଉ ବହୁତ ମାନେ ଏଇଟା ଥରେ ଖାଇବେ ନା ଆପଣ, ମୁଇଁ ବୋଧେ ଆଶା କରୁଛେ ବୋଧେ ବାହାରେ କେନ୍ସି ଜାଗାରେ ଆପଣ ଦହି ବାଇଗଣ ଖାଇବାକେ ପସନ୍ଦ ନା କରନ୍। ମାନେ ତାର ଗ୍ରେଭିଟା ଦେଖୁନ୍, ଯେନ୍ମାନେ ଫୁଡ଼୍ ଲଭର୍ ସେମାନେ ମାନେ ଏଇଟା ଦେଖିପାରୁଥିବେ କେତେ ବଢ଼ିଆ। ଆଉ ତା ସ୍ମେଲ୍, ତା ମାନେ ବାସ୍ନାଟା ଏତେ ବଢ଼ିଆ ଆସୁଛି ଯେ କହିବାର କଥା ନାହିଁ। I Hope ଆପଣଙ୍କମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା ଦହି ବାଇଗଣର। ତ ଯେନ୍ମାନଙ୍କୁ ବି ଭିଡ଼ିଓ ଭଲ ଲାଗିଛେ, ତ ପ୍ଲିଜ୍ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରିବେ।